ଭଗବତ ଗୀତାର ଉଦ୍ଦେଶ୍ୟ କ'ଣ? ଭଗବତ ଗୀତା ଆମକୁ ସଂସାରରେ ବଞ୍ଚିବାର କଳା ଶିଖାଏ। ଜୀବନ ମୃତ୍ୟୁର ଯେଉଁ ଚକ୍ର ଅଛି, ତାହାର ସ୍ପଷ୍ଟୀକରଣ କରେ। ଗୀତା ଅନୁସାରେ ମନୁଷ୍ୟକୁ କ'ଣ କରିବା ଦରକାର? ଶ୍ରୀକୃଷ୍ଣ କହୁଛନ୍ତି, ସବୁକିଛି ତ୍ୟାଗ କରି ଏକମାତ୍ର ମୋ ଶରଣରେ ଆସ। ମାତ୍ର ଏହାର ଅର୍ଥ ଏହା ନୁହେଁ କି ଛାଡ଼ ଘରଦ୍ୱାର ଚାଲ ହରିଦ୍ୱାର। ଏହାର ଅର୍ଥ ଏହା କି ନିଜ ଘରେ ପରିବାର ସହିତ ରହିକି ମଧ୍ୟ ଭକ୍ତି କରିହେବ। ଗୀତା ଅନୁସାରେ ଶରୀର କ'ଣ ଅଟେ? ଭଗବତ ଗୀତାରେ ଶରୀରକୁ ରଥ କୁହାଯାଇଛି ଏବଂ ଇନ୍ଦ୍ରିୟମାନଙ୍କୁ ଏହାର ଘୋଡ଼ା କୁହାଯାଇଛି। ମନ ସାରଥୀ ଏବଂ ଆତ୍ମା ସ୍ୱାମୀ ଅଟେ। ଶରୀର ଏବଂ ମନର ସମ୍ବନ୍ଧ ଶାସିତ ଏବଂ ଶାସକ ପରି ଅଟେ। ମନ ଯାହା କୁହେ କରିବାକୁ, ଶରୀର ତାହା କରେ। ଭଗବତ ଗୀତାର କିଛି ଉପଦେଶ। ଯେମିତି ଆମ ସମସ୍ତଙ୍କୁ ଜଣାଅଛି କି ଜୀବନର ସବୁ ସମସ୍ୟାର ସମାଧାନ ଗୀତାରେ ମିଳେ। କର୍ମ କର, ଫଳର ଆଶା କର ନାହିଁ। ଆମକୁ ଆମ କର୍ମ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ, ନା କି କର୍ମର ଫଳ ଉପରେ। କାହିଁକି ନା ଆମେ ଯେମିତି କର୍ମ କରିବା, ଆମକୁ ସେମିତି ଫଳ ମିଳିବ। ଯଦି ଆମେ କେବଳ କର୍ମ କରି ଚାଲିଥିବା, ତାହେଲେ ଏହାର ଫଳ ଆମକୁ ଦିନେ ନିଶ୍ଚିତ ମିଳିବ। ଭଗବାନଙ୍କର ପୂଜା କେବଳ ଶରୀରରୁ ନୁହେଁ, ମନରୁ ମଧ୍ୟ କରିବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ କେବଳ ଶରୀର ଦ୍ୱାରା ପୂଜା କରିଥାଉ, ସେ ପର୍ଯ୍ୟନ୍ତ ସେ ଆମ ସହ ଯୋଡ଼ି ହୋଇପାରନ୍ତିନି। ତେଣୁ ଭଗବାନଙ୍କୁ ନିଜ ଅନ୍ତର ମନରେ ରଖିକି ହୃଦୟର ସହିତ ପୂଜା କରିବା ଏବଂ ସ୍ମରଣ କରିବା ଉଚିତ। ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯଦି କେହି ମୋତେ ହୃଦୟର ସହିତ ଆଦର, ସମ୍ମାନ ଏବଂ ସ୍ମରଣ କରନ୍ତି, ତ ମୁଁ ସେମାନଙ୍କ ସାଥିରେ ନିଶ୍ଚିତ ରୁହେ। ଭଗବାନ ଯେତେବେଳେ ଆମ ସାଥିରେ ରୁହନ୍ତି, ଆମ ଭିତରେ ଏକ ସକାରାତ୍ମକ ଭାବନା ଏବଂ ନୂଆ ଉର୍ଜା ନିର୍ମାଣ ହୁଏ ଏବଂ ଆମେ ଆମର ସଫଳତା ହାସଲ କରିଥାଉ। ସ୍ନେହ ଓ ସଦାଚାର ଭାବନା ରହିବା ଉଚିତ। ଶ୍ରୀକୃଷ୍ଣ କହୁଛନ୍ତି, ଯଦି ଆମ ଭିତରେ ସଦାଚାର ଏବଂ ସ୍ନେହର ଭାବନା ରହିବ, ତେବେ ଆମେ ଲୋକମାନଙ୍କୁ ସହଜରେ ବୁଝିପାରିବା ଏବଂ ସେମାନଙ୍କୁ ଉଚିତ ବ୍ୟବହାର କରିପାରିବା ଏବଂ ଏହାଦ୍ୱାରା ସମାଜର କଲ୍ୟାଣ ହେବ। ଯେତେ ଅଧିକ ଆମେ ଅନ୍ୟକୁ ସ୍ନେହ ଦେବା, ସେତେ ଅଧିକ ସେମାନେ ମଧ୍ୟ ଆମକୁ ସ୍ନେହ ଦେବେ। କ୍ରୋଧକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ଆମକୁ କ୍ରୋଧ ଆସେ, ସେତେବେଳେ ଆମର ହିଁ କ୍ଷତି ହୁଏ। ତେଣୁ ଆମକୁ କ୍ରୋଧ କରିବା ଉଚିତ ନୁହେଁ। ଯଦି କିଛି ପରିସ୍ଥିତିରେ କ୍ରୋଧ ଆସୁଛି, ତେବେ ଶାନ୍ତିପୂର୍ବକ ଶୁଣିବା, ବୁଝିବା ଏବଂ ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। ମାଟିରୁ ଜାତ ଏବଂ ମାଟିରେ ହିଁ ମିଶିଯିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟକୁ ଲୋଭ ଲାଲଚର ଭାବନା ନ ରଖିବା ଉଚିତ। କାହିଁକି ନା ସେ କିଛି ନେଇକି ଏ ଦୁନିଆକୁ ଆସିଥାଏ, ନା କିଛି ନେଇକି ଏ ଦୁନିଆରୁ ଯିବ। ମନୁଷ୍ୟ ତ କେବଳ ଏକ ସୀମିତ ସମୟ ପାଇଁ ଏହି ଦୁନିଆକୁ ଆସିଥାନ୍ତି। ମନକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ମନ ବହୁତ ଚଞ୍ଚଳ, ସେଥିପାଇଁ ମନକୁ ନିଜ ଆୟତ୍ତରେ ରଖିବା ବହୁତ ଜରୁରୀ। ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରନ୍ତିନି, ତାଙ୍କ ମନ ତାଙ୍କରି ଶତ୍ରୁ ପରି କାର୍ଯ୍ୟ କରେ। ଧୀରେ ଧୀରେ ମନୁଷ୍ୟ ଭୁଲ ରାସ୍ତାରେ ଯିବା ଆରମ୍ଭ କରିଦିଏ। ବିଶ୍ୱାସର ସଫଳତା। ମନୁଷ୍ୟ ଯାହା ଚାହିଁବେ ତାହା ପ୍ରାପ୍ତ ହୋଇପାରିବ। ଖାଲି ଏତିକି କରିବା ଆବଶ୍ୟକ କି ଇଚ୍ଛିତ ବସ୍ତୁକୁ ପାଇବା ପାଇଁ ବିଶ୍ୱାସର ସହିତ କର୍ମ କରିବା ଦରକାର। ଏମିତି ହେଲେ ଦିନେ ସେ ନିଶ୍ଚିତ ସଫଳତା ପାଇବେ।